ମାନବ ପ୍ରକୃତି ମଧ୍ୟରେ ଯାହା କିଛି ଶକ୍ତିଶାଳୀ, ମଙ୍ଗଳମୟ ଏବଂ ଐଶ୍ୱର୍ଯ୍ୟମଣ୍ଡିତ, ସେ ସମସ୍ତ ଏହି ବ୍ରହ୍ମସତ୍ତାରୁ ହିଁ ଉଦ୍ଭୂତ। ତାହା ଅନେକଙ୍କ ମଧ୍ୟରେ ସୁପ୍ତ ଭାବରେ ରହିଥିଲେ ସୁଦ୍ଧା ବସ୍ତୁତଃ ମନୁଷ୍ୟ ମନୁଷ୍ୟ ଭିତରେ କୌଣସି ପ୍ରଭେଦ ନାହିଁ, କାରଣ ସମସ୍ତେ ବ୍ରହ୍ମ ସହିତ ଅଭିନ୍ନ। ଦୀନହୀନ ଭାବ ମୋ ମତରେ ପାପ ଓ ଅଜ୍ଞତା। ସମସ୍ତ ଶକ୍ତି ତୁମ ଭିତରେ ରହିଛି, ଏହା ବିଶ୍ୱାସ କର। ଭାବ ନାହିଁ ଯେ ତୁମେ ଦୁର୍ବଳ। ଉଠ, ଜାଗ ଏବଂ ନିଜର ଅନ୍ତର୍ନିହିତ ଦେବତ୍ୱକୁ ପ୍ରକାଶ କର। ଆମେ ସେହି ସର୍ବଶକ୍ତିମାନଙ୍କ ସନ୍ତାନ। ଆମେ ସେହି ଅନନ୍ତ ବ୍ରହ୍ମାଗ୍ନିର ସ୍ଫୁଲିଙ୍ଗ। ଆମେ କିଛି ନୁହଁ କିପରି ହେବୁ? ଆମେ ସବୁ କରିବାକୁ ପ୍ରସ୍ତୁତ, ସବୁ କରିପାରୁ। ଆମକୁ ସବୁ କରିବାକୁ ହିଁ ହେବ। ଆମର ସମସ୍ତ ଶକ୍ତି, ଜ୍ଞାନ ଓ ଆନନ୍ଦ ଧୀରେ ଧୀରେ ବିକଶିତ ହୋଇ ଅନନ୍ତ ସ୍ୱରୂପ ଲାଭ କରିବ। ଅନନ୍ତ ସତ୍ତା, ଅନନ୍ତ ଶକ୍ତି ଓ ଅନନ୍ତ ଆନନ୍ଦ ଆମ ଭିତରେ ରହିଛି। ସେସବୁକୁ ଯେ ଆମେ ଉପାର୍ଜନ କରିବୁ ତାହା ନୁହେଁ, ତାହା ଆମ ଭିତରେ ହିଁ ରହିଛି, ପ୍ରକାଶ କରିବାକୁ ହେବ ମାତ୍ର। ନିଜର ଅନ୍ତର୍ନିହିତ ଦେବତ୍ୱକୁ ପ୍ରକାଶ କର, ବାକି ସବୁ ଶୃଙ୍ଖଳିତ ଭାବରେ ତୁମ ଚତୁଃପାର୍ଶ୍ୱରେ ସଜ୍ଜିତ ହୋଇଯିବ। ପ୍ରତ୍ୟେକ ମନୁଷ୍ୟ ଭିତରେ ଅନନ୍ତ ପୂର୍ଣ୍ଣତା ବିଦ୍ୟମାନ, ଯଦିଓ ଅବ୍ୟକ୍ତ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ମହାପୁରୁଷତ୍ୱ, ଋଷିତ୍ୱ ବା ଲୌକିକ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଯଥେଷ୍ଟ ଶକ୍ତି ନିହିତ ରହିଛି। ମନୁଷ୍ୟର ନିଜ ଭିତରେ ଅନନ୍ତ ଶକ୍ତି ରହିଛି ଏବଂ ସେ ଏହାକୁ ଉପଲବ୍ଧି କରିପାରେ। ଏହା ନିଶ୍ଚିତ ଭାବରେ ସମ୍ଭବ, କିନ୍ତୁ ସେ ଏହା ବିଶ୍ୱାସ କରେ ନାହିଁ। ଅନନ୍ତ ଜ୍ଞାନ ପରିପୂର୍ଣ୍ଣ ରୂପେ ସମସ୍ତ ମନୁଷ୍ୟଙ୍କ ଭିତରେ ନିହିତ ଅଛି। ଅଜ୍ଞ ଭଳି ଦେଖାଗଲେ ମଧ୍ୟ ପ୍ରକୃତରେ ତୁମେମାନେ ଅଜ୍ଞ ନୁହଁ। ତୁମେମାନେ ଏବେ ମୋତେ ଉପହାସ କରିପାର, କିନ୍ତୁ ଦିନେ ସମୟ ଆସିବ ଯେତେବେଳେ ତୁମେମାନେ ଏହା ବୁଝିପାରିବ, ଅବଶ୍ୟ ବୁଝିବ। ମଣିଷ ନିଜର ଅନନ୍ତ, ଶାଶ୍ୱତ ଓ ଅମୃତ ଆତ୍ମାର ଗୌରବରେ ବିମଣ୍ଡିତ। ସେହି ଆତ୍ମାକୁ କୌଣସି ଅସ୍ତ୍ର ଭେଦ କରିପାରେ ନାହିଁ, ବାୟୁ କେବେ ଶୁଷ୍କ କରିପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ। ସେହି ଅନନ୍ତ, ଅଜାତ, ଅମୃତ, ଅନାଦି ଓ ଅଶେଷ ଆତ୍ମାର ମହିମା ନିକଟରେ ଆକାଶ ନିଶ୍ଚିହ୍ନ ହୋଇଯାଏ, ସମୟ ଶୂନ୍ୟରେ ମିଳାଇଯାଏ। ଆମମାନଙ୍କୁ ସେହି ମହିମାମୟ ଆତ୍ମାରେ ବିଶ୍ୱାସୀ ହେବାକୁ ପଡ଼ିବ। ସେହି ବିଶ୍ୱାସରୁ ହିଁ ଶକ୍ତି ଆସିବ। ତୁମକୁ ଜାଣିବାକୁ ପଡ଼ିବ ଯେ ତୁମେ କିଏ, ତୁମର ପ୍ରକୃତ ସ୍ୱଭାବ କ'ଣ। ତୁମର ସେହି ଅନ୍ତର୍ନିହିତ ଅସୀମ ସତ୍ତା ବିଷୟରେ ତୁମକୁ ସଚେତନ ହେବାକୁ ପଡ଼ିବ, ତେବେ ହିଁ ତୁମର ବନ୍ଧନ ଛିନ୍ନ ହେବ।